ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସୁଇଟି। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏପରି ପ୍ରଶ୍ନ ଓ ତା'ର ଉତ୍ତର କହିବାକୁ ଯାଉଛି କି ଆପଣମାନେ ଶୁଣିଲା ମାନେ ଆପଣଙ୍କ ବାଣ୍ଡରୁ ରସ ବାହାରି ପଡ଼ିବ। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କେଉଁ ମହିଳାମାନେ ବିନା କଣ୍ଡୋମରେ ସେକ୍ସ କରିବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି ଭାଉଜମାନେ। ଝିଅମାନେ ହିଟ୍ ହେଲେ ସେମାନେ କ'ଣ କରନ୍ତି? ଝିଅମାନଙ୍କ ହିଟ୍ ହେଲେ ସେମାନେ କ'ଣ କରନ୍ତି? ତାଙ୍କ ଦୁଧ ଚିପନ୍ତି। ମହିଳାମାନଙ୍କୁ କେତେ ସାଇଜ୍ର ବାଣ୍ଡ ପୂରାଇବାକୁ ଭଲ ଲାଗେ? ମହିଳାମାନଙ୍କୁ କେତେ ସାଇଜ୍ର ବାଣ୍ଡ ପୂରାଇବାକୁ ଭଲ ଲାଗେ? ଉତ୍ତରଟି ହେଉଛି 6ରୁ 8 ଇଞ୍ଚ। ମହିଳାମାନଙ୍କ ଦୁଧ ସାଇଜ୍ କିପରି ବଢ଼ିଥାଏ? ମହିଳାମାନଙ୍କ ଦୁଧ ସାଇଜ୍ କିପରି ବଢ଼ିଥାଏ? ଉତ୍ତରଟି ହେଉଛି ତେଲ ମାଲିସ କରିବା ଦ୍ୱାରା। ପୁଅମାନେ କିପରି ହଲେଇଥାନ୍ତି? ପୁଅମାନେ କିପରି ହଲେଇଥାନ୍ତି? ବାଣ୍ଡକୁ ପିନ୍ଧିକି। ବ୍ରା ନ ପିନ୍ଧିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ? ବ୍ରା ନ ପିନ୍ଧିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ? ଉତ୍ତରଟି ହେଉଛି ସ୍ତନ କର୍କଟ ହୋଇଥାଏ। ମହିଳାମାନଙ୍କ ବିଆରୁ କେମିତି ବୀଜ ବାହାରିଥାଏ? ମହିଳାମାନଙ୍କ ବିଆରୁ କେମିତି ବୀଜ ବାହାରିଥାଏ? ଉତ୍ତରଟି ହେଉଛି ଧଳା ନାଳୁଆ ନାଳୁଆ। କେଉଁ ଦେଶର ମହିଳାମାନେ କୁକୁର ସହ ସେକ୍ସ କରିବାକୁ ଭଲ ପାଆନ୍ତି? କେଉଁ ଦେଶର ମହିଳାମାନେ କୁକୁର ସହ ସେକ୍ସ କରିବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି ଜମାଇକା। ସେକ୍ସ ବେଳେ ଜୋରରେ ଝଟକା ଖାଇବାକୁ କେଉଁ ମହିଳାମାନେ ଭଲ ପାଆନ୍ତି? ସେକ୍ସ ବେଳେ କେଉଁ ମହିଳାମାନେ ଜୋରରେ ଝଟକା ଖାଇବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି ମୋଟି ମହିଳାମାନେ। ଭାରତର କେଉଁ ରାଜ୍ୟ ସବୁଠୁ ବଡ଼ ଅଟେ? ଭାରତର କେଉଁ ରାଜ୍ୟଟି ସବୁଠାରୁ ବଡ଼ ଅଟେ? ଉତ୍ତରଟି ହେଉଛି ରାଜସ୍ଥାନ। ମାଳିସାହି କେଉଁଠି? ମାଳିସାହି କେଉଁଠି? ଉତ୍ତରଟି ହେଉଛି ଭୁବନେଶ୍ୱର। କଣ୍ଡୋମ କାହିଁକି ବ୍ୟବହାର କରନ୍ତି? କଣ୍ଡୋମ କାହିଁକି ବ୍ୟବହାର କରନ୍ତି? ଉତ୍ତରଟି ହେଉଛି ପ୍ରେଗନେଣ୍ଟରୁ ବଞ୍ଚିବା ପାଇଁ। ସେକ୍ସ ସମୟରେ ଝିଅମାନେ ଜୋରରେ ଚିଲ୍ଲାନ୍ତି କାହିଁକି? ସେକ୍ସ ସମୟରେ ଝିଅମାନେ ଜୋରରେ ଚିଲ୍ଲାନ୍ତି କାହିଁକି? ଉତ୍ତରଟି ହେଉଛି ପୁଅମାନଙ୍କୁ ଅଧିକ ହିଟ୍ କରିବା ପାଇଁ। ସେକ୍ସ କରିବା ସମୟରେ ଜୋରରେ ଝଟକା କେତେବେଳେ ମାରିବା ଉଚିତ? ସେକ୍ସ କରିବା ସମୟରେ ଜୋରରେ ଝଟକା କେତେବେଳେ ମାରିବା ଉଚିତ? ଉତ୍ତରଟି ହେଉଛି ଶେଷ ସମୟରେ। କେଉଁ ପ୍ରକାର ଝିଅ ସେକ୍ସ ପାଇଁ ପାଗଳ ହୋଇଯାଆନ୍ତି? କେଉଁ ପ୍ରକାର ଝିଅ ସେକ୍ସ ପାଇଁ ପାଗଳ ହୋଇଯାଆନ୍ତି?
ଉତ୍ତରଟି ହେଉଛି ଚରିତ୍ରହୀନ ଝିଅ। ଛୋଟ ବାଣ୍ଡ ଥିବା ପୁରୁଷ ମହିଳାମାନଙ୍କୁ କିପରି ସେକ୍ସରେ ସନ୍ତୁଷ୍ଟ କରିପାରିବେ? ଛୋଟ ବାଣ୍ଡ ଥିବା ପୁରୁଷ ମହିଳାମାନଙ୍କୁ କିପରି ସେକ୍ସରେ ସନ୍ତୁଷ୍ଟ କରିପାରିବେ? ଜୋରରେ ଝଟକା ଦେଇ। ଘରର କେଉଁ ସ୍ଥାନରେ ଘେଇଁଲେ ଦରିଦ୍ର ହୁଅନ୍ତି? ଘରର କେଉଁ ସ୍ଥାନରେ ଘେଇଁଲେ ଦରିଦ୍ର ହୁଅନ୍ତି? ଉତ୍ତରଟି ହେଉଛି ଦୁଆର ମୁହଁରେ। କେଉଁ ସମୟରେ ହଲେଇବା କଥା ନୁହେଁ? କେଉଁ ସମୟରେ ହଲେଇବା କଥା ନୁହେଁ? ସନ୍ଧ୍ୟା ସମୟରେ।
ସେକ୍ସ ପାଇଁ ଇଚ୍ଛା ହେଲେ ଝିଅମାନେ କ'ଣ କରନ୍ତି? ସେକ୍ସ ପାଇଁ ଇଚ୍ଛା ହେଲେ ଝିଅମାନେ କ'ଣ କରନ୍ତି? ଉତ୍ତରଟି ହେଉଛି ତାଙ୍କ ବିଆକୁ ଧୀରେ ଧୀରେ ଆଉଁସିକି ହଲେଇଥାନ୍ତି। ପତଳା ଝିଅମାନଙ୍କୁ ସେକ୍ସ କରିବା ପାଇଁ କାହିଁକି ଅଧିକ ଭଲ ଲାଗେ? ପତଳା ଝିଅମାନଙ୍କୁ ସେକ୍ସ କରିବା ପାଇଁ କାହିଁକି ଅଧିକ ଭଲ ଲାଗେ? ଉତ୍ତରଟି ହେଉଛି ବିଆରେ ବାଣ୍ଡ ଫିଟ୍ ହେବା କାରଣରୁ। କେଉଁ ମହିଳାମାନଙ୍କୁ ଘେଇଁଲା ବେଳେ ଚପ୍ ଚପ୍ ଶବ୍ଦ ଆସିଥାଏ? କେଉଁ ମହିଳାମାନଙ୍କୁ ଘେଇଁଲା ବେଳେ ଚପ୍ ଚପ୍ ଶବ୍ଦ ଆସିଥାଏ? ଉତ୍ତରଟି ହେଉଛି ଢିଲା ବିଆ ମହିଳାମାନଙ୍କର। ବିବାହ ପରେ ଅଧିକ ଗଲୁ କାହାର ହୋଇଥାଏ? ବିବାହ ପରେ ଅଧିକ ଗଲୁ କାହାର ହୋଇଥାଏ? ଉତ୍ତରଟି ହେଉଛି ପୁଅର। କେଉଁ ମହିଳାମାନଙ୍କର ଦୁଇଟି ବିଆ ଥାଏ? କେଉଁ ମହିଳାମାନଙ୍କର ଦୁଇଟି ବିଆ ଥାଏ? ଉତ୍ତରଟି ହେଉଛି କିଛି ବିଦେଶୀ ମହିଳାମାନଙ୍କର। ଝିଅମାନେ ବିଆ ଦେଖିବାକୁ କେମିତିକା? ଝିଅମାନଙ୍କ ବିଆ ଦେଖିବାକୁ କେମିତିକା? ଫାଡ଼ିଆ ଆମ୍ବୁଲ ଭଳିଆ।